ରାତି ପାହିଲେ ଥିଲା ମାଣବସା ଗୁରୁବାର, ପୁଣି ଶେଷ ପାଳି। ସେଥିପାଇଁ ଘରେ ଝୋଟି ଚିତା ପକାଇବା ସହ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତ ପୂଜା ପ୍ରସ୍ତୁତି ହେଉଥାଏ। ଠିକ୍ ଏତିକି ବେଳେ ଖବର ଆସିଲା କି ତୁମ ଖଳାରେ ନିଆଁ ଲାଗିଯାଇଛି। ବାସ୍, ତାପରେ ସମସ୍ତେ ଦୌଡ଼ି ଯାଇ ଦେଖିଲା ବେଳକୁ ଆଖି ଆଗରେ ହୁତୁ ହୁତୁ ହୋଇ ଜଳିଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମାଣବସା ଗୁରୁବାରରେ ଯେଉଁ ଖଳାରୁ ଧାନ ଆଣି ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହୋଇଥାନ୍ତା, ମାତ୍ର ପୂଜା ହେବା ଆଗରୁ ଜଳିଗଲା ଖଳାଟା ଯାକର ଧାନ। ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଆଉ କିଛି ବି ବାକି ନାହିଁ। ଏ ଦୃଶ୍ୟ ଦେଖିବା ପରେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ବର୍ଷକ ଯାକର ଅମଳ ଯେତେବେଳେ ଆଖି ଆଗରେ ଜଳିଯାଉଛି, ସେତେବେଳେ କିଏ ଅବା ଧୈର୍ଯ୍ୟ ଧରି ରହିବ? ସମସ୍ତେ ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଥିବା ବେଳେ ନିଆଁ କମିବା ବଦଳରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ କିଛି ମୁହୂର୍ତ୍ତ ଭିତରେ ସବୁ କିଛି ପୋଡ଼ି ଜାଳି ପାଉଁଶ କରିଦେଇଛି। ହଁ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମାର୍ଗଶିର ମାସର ଗୁରୁବାରରେ ଚାଷୀ ପରିବାରଟିଏ ମାଙ୍କ ଫୁଲ ଫଳ ନୈବେଦ୍ୟ ସହିତ ଅମଳ କରିଥିବା ଚାଷର ପ୍ରଥମ ଧାନକୁ ମାଙ୍କ ପାଖରେ ପୂଜା କରିଥାଏ। କାହିଁକି ନା ମାଙ୍କ ଆଶୀର୍ବାଦ ହେଲେ ଆସନ୍ତା ବର୍ଷକୁ ଆହୁରି ଭଲ ଅମଳ ଫଳିବ, ଚାଷୀଟିଏ ଟିକେ ଲାଭବାନ ହୋଇପାରିବ, ଆଉ ମାଙ୍କ ଆଶିଷ ମିଳିଲେ ପରିବାରରୁ ଅଭାବ ଅନଟନ ଦୂରେଇ ଯିବ। ଆଜି ଭଳି ଏକ ପବିତ୍ର ଦିନରେ ଏଭଳି ଏକ ଅଘଟଣ କାହିଁକି ଘଟିଗଲା? ଇଏ କି ପ୍ରକାରର ସଂକେତ, ଯେଉଁ ଘଟଣା ସମସ୍ତଙ୍କୁ କଷ୍ଟ ଦେଇଛି? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନିଶ୍ଚିତପୁର ଗାଁରେ। ଏହି ଗାଁର ସୁବଳ ବେହେରାଙ୍କ ଧାନ ଖଳାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସୁବଳ ଧାନ କ୍ଷେତରୁ ଧାନ ବିଡ଼ା ସବୁ ଆଣି ନିଜ ଖଳାରେ ଅମଳ ପାଇଁ ଗଚ୍ଛିତ ରଖିଥିଲେ। ପାଖାପାଖି 200 କ୍ୱିଣ୍ଟାଲ ଧାନ ଅମଳ ହେବାକୁ ଥିବାବେଳେ ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଙ୍କ ଖଳାରେ ନିଆଁ ଲଗାଇ ଦେଇଥିଲେ। ସେଥିରୁ ପାଖାପାଖି 100 କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଧାନ ଖଳାରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଦେଖି ସାହି ପଡ଼ିଶା ସୁବଳଙ୍କୁ ଡାକିବା ସହ ପାଣି ଢାଳି ନିଆଁକୁ ଲିଭେଇବାକୁ ଚେଷ୍ଟା କରିଥିଲେ। ମାତ୍ର ନିଆଁ ଲିଭିବା ବଦଳରେ ଅଧିକରୁ ଅଧିକ ବ୍ୟାପି ଯାଇଥିଲା, ଯାହାଫଳରେ ନିରୁପାୟ ହୋଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
କେମିତି ନିଆଁ ନେବେ? ଏଇଟା ଯେଉଁ ସୁବଳ ଚନ୍ଦ୍ର ବେହେରାଙ୍କର ଖଳା। ଧାନ 200 କ୍ୱିଣ୍ଟାଲ ପାଖାପାଖି ଥିଲା, କିନ୍ତୁ କୁଟା ପାଖାପାଖି ଥିଲା 50 କ୍ୱିଣ୍ଟାଲ ପାଖାପାଖି, ମାନେ ଧାନର ୱେଟ୍ ହେବ ଅନୁମାନିକ। ଏବେ ନିଆଁ ଦେଖିକି ଆମେ ଗାଁ ଲୋକ ଦୌଡ଼ି ଆସିଲୁ, ବାଲ୍ଟି ଗଗରା ନେଇ ଆସି ପାଣି ଅଳ୍ପ ଆୟତ୍ତ କଲୁ। ତାପରେ ଅଗ୍ନିଶମ ବାହିନୀ ଆସିକି ପୁରା ଆୟତ୍ତର ଏବେ ଚଲେଇଛନ୍ତି।
ସେପଟେ ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଅନେକ ସମୟ ଧରି ଚେଷ୍ଟା କରିଥିଲା। ଯେହେତୁ ଏହା ଧାନ ବେଡ଼ା ଥିଲା, ପବନ ଦେବା ମାତ୍ରେ ନିଆଁ ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଥିଲା, ଯାହାଫଳରେ ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା କାଠିକର ପାଠ ହୋଇଯାଇଥିଲା। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଏ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲା ଅଗ୍ନିଶମ ବିଭାଗ।
ଏବଂ ପାଖାପାଖି 50 କ୍ୱିଣ୍ଟାଲ ପାଖାପାଖି ଧାନ ନିଆଁ ଲାଗି ନଷ୍ଟ ହେଇଯାଇଛି। ଏବଂ ନିଆଁ ଯେତେବେଳେ ଲାଗିଲା, ଗାଁ ଲୋକ ଖବର ଦେଲେ। ଆମେ ଘର ଆସିକି ଦେଖିଲା ବେଳକୁ ନିଆଁ ଲାଗିଛି। ଗାଁ ଲୋକ ହୁଜି ପକେଇଲାକୁ ଗାଁ ଲୋକ ଆସି ସହାୟତା କରି ନିଆଁକୁ ଲିଭିବା ସାହାଯ୍ୟ କରିବା କରୁଥିଲେ। ସହାୟତା ହେଲାକୁ ଅସମ୍ଭାଳ ହେଲାକୁ ଆମେ ଦମକଳ ବାହିନୀକି ଫୋନ୍ କରିଥିଲୁ। ଦମକଳ ଆସିକି ନିଆଁ ଲିଭାଉଛନ୍ତି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।